ଜୟ ଜଗନ୍ନାଥ।
ହ୍ୟାଲୋ, ବାଜା କାହାଳି ମୃଦଙ୍ଗ ସଂକୀର୍ତ୍ତନରେ ରାଜା ବର୍ତ୍ତମାନ ରଥର ତିନିବାର ପରିକ୍ରମା କରିବେ। ରଥ ତଳେ ତିନିବାର ପରିକ୍ରମା କଲା ପରେ ତାଙ୍କ ଭାର ମଧ୍ୟ ରଥ ତିନିବାର ପରିକ୍ରମା କରିବ। ତାପରେ ରାଜା ସଂକଳ୍ପ ହୋଇ ରଥ ଉପରକୁ ଚଢିବେ। ରାଜାଙ୍କୁ ସ୍ୱାଗତ କରନ୍ତୁ। ଜୟ ଜୟ ଜଗନ୍ନାଥ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଃ ଦେବାନ ସାରମେକ ସଜନ ପରିବୃତେ ବ୍ରହ୍ମଦାରେ ସ୍ମରାମି। ଶ୍ରୀ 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 ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜାଙ୍କର ପ୍ରତିନିଧି ସ୍ୱରୂପ ଦଶମନ୍ତପୁର ଗ୍ରାମର ଏଇ ମାଟିରେ ଜନ୍ମ ନେଇଥିବା, ଏଇ ଗ୍ରାମରେ ବଢିଥିବା ବେଳାର ସମୟ ମହାପ୍ରଭୁ କାହାକୁ କୌଣସି ମତେ ଜନ୍ମ କରିଥିବେ, ତାଙ୍କ କରୁଣା ଅପାର ଅପାର। ସେଇ କରୁଣାର ସେଇ ଜନ୍ମ ବେଳାର ସମୟରେ ଆଜି ରାଜା ସଦୃଶ ଭଗବାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ତାଙ୍କ ହାତରେ ଭକ୍ତଙ୍କର ଦାନରେ ଚନ୍ଦନ ଶ୍ରୀକ୍ଷେତ୍ର ଗଢ଼ାଇ ଉଠାଇଥିଲେ। ତାଙ୍କ ହାତରେ ଆଜି ପ୍ରଥମ ରଥଯାତ୍ରା ଚନ୍ଦନ ଶ୍ରୀକ୍ଷେତ୍ର। କି ଆନନ୍ଦ, କି ଉତ୍ସବ, କି ଭକ୍ତ ଭାବମୟ ପରିବେଶ, ମୃଦଙ୍ଗ ବାଦ୍ୟ, ଭୀମସା ନାଚ, କେତେ ସୁନ୍ଦର ନାଚ, ଗହଳି କୀର୍ତ୍ତନ ମଣ୍ଡଳୀ ସହିତ ଆଜି ମହାପ୍ରଭୁ ଲୀଳା ଲଗାଇ ଦେଇଛନ୍ତି ଚନ୍ଦନ ଶ୍ରୀକ୍ଷେତ୍ର ଦଶମନ୍ତପୁରରେ। ଜୀବନରେ କେବେ ଦେଖିନଥିବେ ଦଶମନ୍ତପୁର ଅଞ୍ଚଳର ବାସୀ, ଏଭଳିଆ ଆମ ଗ୍ରାମରେ ହେବ। ମହାପ୍ରଭୁଙ୍କର କେତେ କରୁଣା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରତିନିଧି ରାଜା, ପୁରୀ ରାଜା, ଉତ୍କଳ ରାଜା, ବୀରାଜି ବୀରବର ମହାପ୍ରତାପୀ ଠାକୁର ରାଜା ଦିବ୍ୟ ସିଂହ ଦେବ ରାଜାଙ୍କର ପ୍ରତିନିଧି ନାରାୟଣ ବିଷୟଙ୍କର ଜୟ ହୋ, ନାରାୟଣ ବିଷୟଙ୍କର ଜୟ ହୋ, ନାରାୟଣ ବିଷୟଙ୍କର ଜୟ ହୋ। ଶ୍ରୀ ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର କେତେ ଭାବମୟ ପରିବେଶ, କେତେ ଭାବ, କେତେ ଲୀଳା, କେତେ ମଧୁର ତାଙ୍କର ଲୀଳା ଦେଖନ୍ତୁ। କେତେ ସୁନ୍ଦର ଭାବରେ ଏଇ ଦଶମନ୍ତପୁର ଗ୍ରାମରେ ମନବାଞ୍ଛା ପୂର୍ଣ୍ଣ କର ହେ ମହାପ୍ରଭୁ, ପୂର୍ଣ୍ଣ କର ହେ ମହାପ୍ରଭୁ। ତୁମର ନାମ ବଡ଼, ଚନ୍ଦନ ଶ୍ରୀକ୍ଷେତ୍ର ଆହୁରି ଉନ୍ନତି ହେଉ। ଚନ୍ଦନ ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପରେ ଗଣିତ କର। ଚନ୍ଦନ ଶ୍ରୀକ୍ଷେତ୍ରକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପରେ ଗଣିତ କର ମହାପ୍ରଭୁ। ଏ ପ୍ରଭୁ, ଆମ୍ଭେ କାମନା କରୁଅଛୁ, ହେ ଜଗନ୍ନାଥ ବଳିଆର ଭୁଜ, ଚନ୍ଦନ ଶ୍ରୀକ୍ଷେତ୍ରକୁ ଅଧିକ ବଳ ଦିଅ, ଅଧିକ ଧନ ଦିଅ, ଅଧିକ ମାନ ଦିଅ, ଅଧିକ ସମ୍ମାନ ଦିଅ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଭକ୍ତଙ୍କର ଗହଳ ଚହଳ ସଦା ସର୍ବଦା ଲଗାଇ ରଖ ଚନ୍ଦନ ଶ୍ରୀକ୍ଷେତ୍ରକୁ। ଏତେ ବଡ ବଡ ଲୋକଙ୍କର ଅବଦାନ ଆଉ 50 ବର୍ଷ ଗଲେ ଇତିହାସ ହବ। 50 ବର୍ଷ ଆମ୍ଭେ ଦେଖୁଛୁ, ଆଉ 50ରୁ 100 ବର୍ଷ ପଳାଇଲେ ଆମ୍ଭର ପରପିଢି ଇତିହାସ ରୂପରେ ଗଣନା କରିବେ, ଇତିହାସ ହବ। ଚନ୍ଦନ ରଥଯାତ୍ରା କି ଅପୂର୍ବ ଦୃଶ୍ୟ! ଚନ୍ଦନ ଶ୍ରୀକ୍ଷେତ୍ର ଏତେ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା କି ଆନନ୍ଦମୟ, କି ଭାବମୟ।
ଭକ୍ତଙ୍କର ଆଖିର ଲୁହ ଝରି ଯାଉଛି। ପ୍ରଭୁ, ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କର ହେ। ରଥରେ ଜଗନ୍ନାଥଙ୍କୁ ଦେଖିବେ, ରଥରେ ଜଗନ୍ନାଥଙ୍କୁ ଦେଖିଲେ ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ। ତେଣୁ ସବୁ ଯାତ୍ରା ମଧ୍ୟରେ, ସମସ୍ତ ଯାତ୍ରା ମଧ୍ୟରେ ରଥଯାତ୍ରାକୁ ସର୍ବଶ୍ରେଷ୍ଠ କରାଯାଇଛି, ସର୍ବଶ୍ରେଷ୍ଠ କରାଯାଇଛି। ଭଗବାନ ମନ୍ଦିର ଭିତରୁ ଆସୁଛନ୍ତି ପରା। ଭକ୍ତ ଭଗବାନ ମିଳନ, ପତିତ ପାବନ ଦର୍ଶନ କିଏ ଦେଖିନଥିବେ? କିଏ ବିଧର୍ମୀ ହଉ, ଧର୍ମୀ ହଉ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ, ସବୁ ଧର୍ମକୁ ଦର୍ଶନ ଦେବେ। ସବୁ ଧର୍ମର ବ୍ୟକ୍ତି ବିଶେଷ ମାନଙ୍କୁ ଜଗନ୍ନାଥ ଦର୍ଶନ ଦେବେ। ତେଣୁ ସର୍ବେ ହୁଅନ୍ତୁ ଏକାକାର, ସର୍ବେ ଦେଖିବେ, ସର୍ବେ ଦେଖିବେ ସମସ୍ତେ ଏକତାର ବଳ, ସମସ୍ତଙ୍କ ଏକତା ଜଗନ୍ନାଥ ମନ୍ଦିରକୁ ଆଉ ଉନ୍ନତ ମାନ କରୁ, ଆହୁରି ବଳ ଦେଉ। ଏତେ ଜନସମୁଦ୍ର, ହେ ଭଗବାନ, ତୁମ୍ଭର ଅଶେଷ କରୁଣା ଏମାନଙ୍କୁ ଢାଳି ଦିଅନ୍ତୁ, ଏମାନଙ୍କୁ ଢାଳି ଦିଅନ୍ତୁ। ତୁମ୍ଭ ରଥକୁ ଆନନ୍ଦରେ ଗୁଣ୍ଡିଚା ଘର ପହଞ୍ଚାନ୍ତୁ ପ୍ରଭୁ। ରଥର ଦଉଡ଼ି ଭାଗ୍ୟରେ ଥିଲେ ମିଳେ ଧରିବାକୁ, ରଥର ଦଉଡ଼ି ଭାଗ୍ୟରେ ଥିଲେ ମିଳେ ଧରିବାକୁ। ରଥର ଦଉଡ଼ି ବାସୁକି ନାଗ, ବାସୁକି ନାଗକୁ ଆଜି ରଥର ଦଉଡ଼ି କରିଛନ୍ତି। ଦଉଡ଼ିରେ, ରଥ ଦଉଡ଼ିରେ ବାସୁକି ନାଗ ଗଡ଼ି ଗଡ଼ି ଯିବେ। ଶ୍ରୀଗୁଣ୍ଡିଚା ରଥଯାତ୍ରା କି ଆନନ୍ଦମୟ! ଏ ଦଶମନ୍ତପୁର ଗ୍ରାମ ଆଜି ଦେଖିବାକୁ ମିଳୁଛି। ଏଇ ଦିନ କେତେ ବର୍ଷ ଅପେକ୍ଷା କରିଥିଲୁ। ଜୟ ଜଗନ୍ନାଥ। ରାଜା ବର୍ତ୍ତମାନ ପରିକ୍ରମା କରୁଛନ୍ତି। ରାଜା ବହୁତ ଭାର ନେଇ ଆସିଛନ୍ତି ଜଗନ୍ନାଥଙ୍କ ପାଇଁ। ଓ ବଡ ବଡ ମିଠାଇ, ଲିଆ, ଚୂଡ଼ା, କଦଳୀ, ଫଳମୂଳ, ଅମୃତକୁଣ୍ଡ, ବହୁତ ସୁନ୍ଦର। ଜଗନ୍ନାଥଙ୍କର ତୁଳସୀ ନେଇ ଆସିଛନ୍ତି, ଜଗନ୍ନାଥଙ୍କର ତୁଳସୀ ନେଇ ଆସିଛନ୍ତି, ଅମୃତ କୁଣ୍ଡ ନେଇ ଆସିଛନ୍ତି। କି ଜଗନ୍ନାଥଙ୍କର ପ୍ରିୟ ଜିନିଷ ତାଙ୍କର ପରା। ଜଗନ୍ନାଥଙ୍କର ଆଦ୍ୟ ସେବକ ରାଜା ନିଜେ। ରାଜା ନେଇ ଆସିଛନ୍ତି, ରଥରେ ଚଢିବେ, ଛେରା ପହଁରା କରିବେ। ଏ ରାଜା, ତୁମ୍ଭକୁ ଜଗନ୍ନାଥଙ୍କର ଅପାର କରୁଣା ହେଉ, ତୁମ୍ଭେ ଜଗନ୍ନାଥଙ୍କର ଅପାର କରୁଣା ହେଉ ପ୍ରଭୁ। ଜଗନ୍ନାଥଙ୍କୁ ଏପରି ସେବା କରିଥାଅ ଜୀବନ କାଳ ପର୍ଯ୍ୟନ୍ତ।
ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେଇ ମହାପ୍ରଭୁ ଜଗଦାନନ୍ଦ ହେବାକୁ ଯାଉଛନ୍ତି। ଏ ଆମର ପରମ ସୌଭାଗ୍ୟ। ପ୍ରଭୁ ମହାପ୍ରଭୁ ବର୍ତ୍ତମାନ କରୁଣା ଯାଉଛନ୍ତି। ଭକ୍ତ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି ସେଇ ଜଗା କାଳିଆକୁ ଜାଣିବା ପାଇଁ, ସମସ୍ତଙ୍କୁ ଦୁଃଖ ଜଣାଇବା ପାଇଁ। ବର୍ତ୍ତମାନ ମହାପ୍ରଭୁ ରଥ ବିଜେ କରିବାକୁ ଯାଉଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ପ୍ରତ୍ୟକ୍ଷ ସେଇ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ରଥରେ ବିଜେ କରିବାକୁ ଯାଉଛନ୍ତି। ରଥରେ ବିଜେ କରିବାକୁ ଜଗନ୍ନାଥ ବର୍ତ୍ତମାନ ପଣି ବିଜେ ସରିଲା। ରଥ ଉପରେ ବର୍ତ୍ତମାନ ପଣ୍ଡାମାନେ ତାଙ୍କ ଚାକିରିକୁ ନେଉଛନ୍ତି। ଅତି ଅତି ଆନନ୍ଦର ଦୃଶ୍ୟ। ଭକ୍ତମାନଙ୍କ କୋଟି ଜନ୍ମର ପାପ ନଷ୍ଟ ହେଇଛି। ଇଏ କୋଟି ଜନ୍ମର ପୁଣ୍ୟ ଫଳରେ ଆଜି ଠାକୁରଙ୍କୁ ରଥରେ ଦର୍ଶନ କରୁଛି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଥରେ ଯଦି ଏଇ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, ତାହେଲେ ଆଉ ପୁନର୍ଜନ୍ମ ହୁଏନି। ଦେଖନ୍ତୁ ରଥରେ।